ଡ଼ାବୁଗାଁଠାରେ ଲୋକକଳା ଦିବସରେ କଳାକାରମାନଙ୍କ ସହିତ ତାଳରେ ତାଳ ନେଇ ନାଚିଲେ ଡ଼ାବୁଗାଁ ବିଧାୟକ। ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁଠାରେ ଲୋକକଳା ଦିବସ ଆଜି ଡ଼ାବୁଗାଁ ବିଡିଓଙ୍କ ଅଧ୍ୟକ୍ଷତାରେ ଗାନ୍ଧୀପାର୍କଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡ଼ାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ। ଲୋକକଳା ଦିବସରେ କଳାକାରମାନଙ୍କ ସହିତ ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ତାଳରେ ତାଳ ଦେଇ ନାଚିଲେ ବିଧାୟକ ମନୋହର ରନ୍ଧାରୀ, କେବଳ କଳା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2019 ମସିହା ଫେବୃଆରୀ ମାସ 21 ତାରିଖରେ ଓଡ଼ିଶା ଉତ୍କଳ ମଣ୍ଡପଠାରେ ନବମ ରାଜ୍ୟସ୍ତରୀୟ ଲୋକକଳା ମହୋତ୍ସବ ଉଦଯାପନୀ ସନ୍ଧ୍ୟାରେ ଯୋଗଦେଇ ଜୁନ୍ ମାସ 14 ତାରିଖକୁ ସାରା ରାଜ୍ୟରେ ଲୋକକଳା ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ସେହି ଦିନଠାରୁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଜୁନ୍ ମାସ 14 ତାରିଖକୁ ଲୋକକଳା ଦିବସ ଭାବେ ପାଳନ କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ହେଲେ ଡ଼ାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୟୀ, ସାଂସଦ ପ୍ରତିନିଧି ଆପା ରାଓ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ସିଡିପିଓ ଗୀତାଞ୍ଜଳି ମହାରଣା ପ୍ରମୁଖ। ନାଚ ଗୀତ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଶଙ୍ଖ ଫୁଙ୍କିବା, ଝୋଟି ଦେବା ଆଦି ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ମିର୍ଚ ପାଠକ ରିପୋର୍ଟ, OTN TV.